ଭୁବନେଶ୍ୱରରେ ପହଞ୍ଚିଛନ୍ତି ଇଣ୍ଡିଆର ଜେମ୍ସ ବଣ୍ଡ କୁହାଯାଉଥିବା ଅଜିତ ଡୋଭାଲ। ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ଓଡ଼ିଶା ପୋଲିସ ଡିଜିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। କେବଳ ଡୋଭାଲଙ୍କୁ ଦେଖିବାକୁ ବିମାନ ବନ୍ଦରରେ ମିଡିଆ ସମେତ ସାଧାରଣ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଜାତୀୟ ପୋଲିସ ଡିଜି ମିଟିଂରେ ଡୋଭାଲଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ବି ଯୋଗ ଦେଉଛନ୍ତି। ସକାଳୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ଭୁବନେଶ୍ୱରରେ ଆସି ପହଞ୍ଚିବାରେ ଲାଗିଛନ୍ତି। ଅଜିତ ଡୋଭାଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ପୂର୍ବରୁ ଡୋଭାଲ ଓଡ଼ିଶାକୁ କେବେ ବି ଆସିନଥିଲେ। ଡୋଭାଲ ଆଇପିଏସ୍ ଅଫିସର ଥିବାବେଳେ ଦେଶ ପାଇଁ ଏକାଧିକ ସିକ୍ରେଟ୍ ମିଶନ ସଫଳ ଭାବେ କରିଛନ୍ତି।